ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମଗାର୍ଡ଼ ଚାଲିଛି, ତା ଭିତରେ ଆଉ ଗୋଟେ ଭ୍ୟାକେନ୍ସି ବି ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଉପଜିଲ୍ଲାପାଳଙ୍କ ଅଫିସରେ ପିଅନ ପଦବୀ ଆଉ ଆପଣମାନଙ୍କର ରାତ୍ର ଜଗୁଆଳ ମାନେ ୱାଚମ୍ୟାନର ପଦବୀ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆସିଯାଇଛି। ଏଇଟା ଆପଣମାନଙ୍କର ରହୁଛି ନୟାଗଡ଼ରେ। କିନ୍ତୁ ଏଥିରେ ପିଲାମାନେ ପଚାରିବେ କି ନୟାଗଡ଼ରେ ଆମେ କ'ଣ ଆପ୍ଲାଏ କରିପାରିବୁ? ହଁ ଭାଇ, ନୟାଗଡ଼ ହେଲା କିଛି କଥା ନାହିଁ। ଏଥିରେ କିଛି ମେନସନ୍ ନାହିଁ କି ନୟାଗଡ଼ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିବେ। ଏଥିରେ ସବୁ ପିଲାମାନେ ଆପ୍ଲାଏ କରିପାରିବେ, କୌଣସି ବି ଡିଷ୍ଟ୍ରିକ୍ଟରୁ ହେଇଥାନ୍ତି। ଏଜ୍ ବି ଭଲ ଅଛି ଆପଣମାନଙ୍କର ଆଉ ଦଶମ ଶ୍ରେଣୀ ପାସ୍ ଅଛି। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଭିଡ଼ିଓରେ ମିଳିଯିବ। କେବେ ଯାଇକି ପହଞ୍ଚିବେ, ଆପଣମାନଙ୍କର କୌଣସି ପେପର ହେବନି ଏଥିରେ, ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଚାକିରି ହେବ। ତେଣୁକରି ଆସନ୍ତୁ, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ, ଦେବୋତ୍ତର ବିଭାଗଙ୍କ କାର୍ଯ୍ୟାଳୟ, ନୟାଗଡ଼, ଇଏ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। ଏ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ଦେଖନ୍ତୁ, ଆପଣମାନଙ୍କର ଡେଟ୍ ପବ୍ଲିଶ କେବେ ହେଇଛି ନା 17/3/25ରେ ଆପଣମାନଙ୍କର ଏ ଜିନିଷ ପବ୍ଲିଶ ହେଇସାରିଛି। ମୁଁ ଭିଡ଼ିଓ ଟିକେ ଲେଟ୍ରେ ବନେଇନି, କାହିଁକିନା ମୁଁ ଏବେ ଡ୍ୟୁଟିରେ ବ୍ୟସ୍ତରେ ରହିଥିଲି। ତେଣୁକରି ମୋତେ ଭିଡ଼ିଓ ବନେଇବାରେ ଟିକେ ଲେଟ୍ ହେଇଗଲା। କିନ୍ତୁ ଯେଉଁମାନେ ଜାଣୁଛନ୍ତି, ଯାଇକି ଟାଇମ୍ରେ ଆପଣମାନେ ପହଞ୍ଚିଯିବେ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ କି ପିଲାମାନେ ଏଥିରେ ଯାଇକି ପହଞ୍ଚି ଯାଆନ୍ତୁ। କୌଣସି ପ୍ରକାର ଆପଣମାନଙ୍କର ଏଥିରେ ଏକ୍ଜାମ୍ ହେଉନାହିଁ, କେବଳ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଚାକିରି ହେଉଛି। ଏବେ ଦେଖିବା ଆମେ ଚାକିରି ଇଏ କ'ଣ ରହୁଛି। ଏଠି ଦେଖନ୍ତୁ, ଫାଷ୍ଟ ଜିନିଷ ଆପଣମାନଙ୍କର ଦେବୋତ୍ତର ସୁପରଭାଇଜର। ସୁପରଭାଇଜର ପାଇଁ ଆପଣମାନଙ୍କର ଦୁଇଟା ପଦବୀ ଅଛି। ପୁରୁଷମାନେ କେବଳ ଆପ୍ଲାଏ କରିପାରିବେ ଏଥିରେ, ମହିଳାମାନେ ଆପ୍ଲାଏ କରିପାରିବେନି। ଆପଣମାନଙ୍କର 21ରୁ 38 ବର୍ଷ ପର୍ଯ୍ୟନ୍ତ ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କର ଅଛି, ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିଛି ନା ଯୋଗ୍ୟତା ଆପଣମାନଙ୍କର +3 ଆପଣମାନ ବାଣିଜ୍ୟ କିମ୍ବା ବିଜ୍ଞାନରେ କରିଥିବା ଦରକାର। ମାନେ ଆପଣ କମର୍ସ କିମ୍ବା ସାଇନ୍ସରେ ଆପଣମାନେ +3 କରିଥିବା ଦରକାର। ଆପଣମାନେ ବାୟୋଲୋଜିରେ କରିଥାନ୍ତୁ ବା ଆଇଟିରେ କରିଥାନ୍ତୁ, ସେଥିରେ କୌଣସି ଆପଣମାନଙ୍କର ସମ୍ପର୍କ ନାହିଁ। ତାପରେ ଭ୍ୟାକେନ୍ସି ଆପଣମାନଙ୍କର ଅଛି ଏଠି ଦେବୋତ୍ତର ବିଭାଗ ମହରି। ମହରିର କାମ କ'ଣ ନା ମହରିର କାମ ରହୁଛି ଯେଉଁମାନେ ଷ୍ଟାମ୍ପ ମାରନ୍ତି, ମାନେ ଆପଣମାନେ ଦେଖିଥିବେ ଅଫିସକୁ ପଶିଲା ବେଳେ ଯେଉଁଟା ଆପଣମାନଙ୍କ ଉପଜିଲ୍ଲାପାଳଙ୍କର କାର୍ଯ୍ୟ ରହିଲା ବା ତହସିଲରେ ରହିଲା, ସେ ଜାଗାରେ ଆପଣମାନଙ୍କର ମୋହର କିଛି ବସିଥାନ୍ତି। ଯେଉଁ ପେପରର ଡକୁମେଣ୍ଟ କାମ ସବୁ ହୁଏ, ସେଥିରେ ସେମାନେ ଲାଷ୍ଟରେ ଗୋଟେ ମୋହର ମାରନ୍ତି। ସେ ମୋହରଟା କେଉଁଥିରେ ହେଇଥାଏ ନା ସେଇ ଜିଲ୍ଲାପାଳ ଅଫିସର ନାଁରେ ହେଇଥାଏ। ବାସ୍, କାମ ହେଉଛି ସେମାନଙ୍କର ଏତିକି। ସେଥିରେ ଆପଣମାନଙ୍କର ତିନିଟା ପୋଷ୍ଟ ଅଛି, ପୁରୁଷମାନେ ଆପ୍ଲାଏ କରିପାରିବେ। 21ରେ ଆପଣମାନଙ୍କର 38, ଆଉ ସେଥିରେ କେବଳ +3 ଆପଣମାନେ ପାସ୍ କରିଥିଲେ ଚଳିବ, ଯେଉଁଟାକି ଆପଣମାନଙ୍କ କଳାରେ ଅଛି। ମାନେ ଆର୍ଟ୍ସ ପିଲା ଯଦି ଆପଣମାନେ ହେଇଛନ୍ତି, ତେବେ ଆପଣମାନଙ୍କର ଚଳିଯିବ, କମର୍ସ ସାଇନ୍ସ ଦରକାର ନାହିଁ। ଏବେ ଦେଖିବା ଆପଣମାନଙ୍କର ଯେଉଁଟା ମେନ୍ ଜିନିଷ, ପିଲା ଯେଉଁଥିପାଇଁ ୱେଟ୍ କରିଛନ୍ତି, ସେଇଟା ହେଲା ଆପଣମାନଙ୍କର ପିଅନର ପଦବୀ। ପିଅନର ପଦବୀରେ କିଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବେଶୀ ନାହିଁ, କେବଳ ଆପଣମାନେ 10th pass କରିଥିବା ଦରକାର, ଆପଣମାନେ ଆପ୍ଲାଏ କରିଦେବେ। 10th pass, କିଛି ମାର୍କ ପରସେଣ୍ଟେଜ୍ ଆପଣମାନଙ୍କର କିଛି ନାହିଁ। ଏଜ୍ ହେଇଥିବା ଦରକାର 21ରୁ 38 ବର୍ଷ ପର୍ଯ୍ୟନ୍ତ, ଆପଣମାନେ ପିଅନରେ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟ ଅଛି ଆପଣମାନଙ୍କର ପିଅନରେ। ପିଅନର କାମ ଏଇଆ ରହେ କି ଖାତାପତ୍ର ଏଠିକି ଅଫିସରୁ କେବଳ ଏଠୁ ନେଇକି ସେଠିକି ଯିବା, ସେଠୁ ନେଇକି ଏଠିକି ଆସିବେ, ଏଇଥିପାଇଁ ଆପଣମାନଙ୍କର ରହେ, ଆଉ କିଛି ଜିନିଷ ନୁହେଁ। ଏଥିରେ ଦୁଇଟା ପୋଷ୍ଟ ଅଛି, ଆପଣମାନେ ନିହାତି ଯାଆନ୍ତୁ। ଭାବନ୍ତୁନି କି ଦୁଇଟା ପୋଷ୍ଟ ଅଛି, ଚାକିରି ହେବ କି ନାହିଁ। ଆମେ ବି ଯେତେବେଳେ ଆର୍ମିରେ ଫର୍ମ ପକାଇଥିଲୁ, ପୋଷ୍ଟ ବି ବହୁତ କମ୍ ଥିଲା, ଦୁଇଟା ତିନିଟା ପୋଷ୍ଟରେ ବି ଆମେ ଚାକିରି କରୁଛୁ। ତେଣୁକରି କେହି ଭାବନ୍ତୁନି କି ଚାକିରି ହେବ କି ନାହିଁ। ଆପଣମାନେ ଯାଇକି ଜାଗା ଉପରେ ପହଞ୍ଚନ୍ତୁ। ଦଶମ ଶ୍ରେଣୀ ପାସ୍ ଆପଣମାନଙ୍କର ରହୁଛି। ଆଉ ଯେଉଁଟା ଆପଣମାନଙ୍କର ରହିଲା ଗୋଟେ ରାତ୍ରି ଜଗୁଆଳ। ରାତ୍ରି ଜଗୁଆଳ ମାନେ ଆପଣମାନଙ୍କର ୱାଚମ୍ୟାନ୍ ରହିଲା। ୱାଚମ୍ୟାନ୍ ଆପଣମାନଙ୍କର ଅଛି, ତିନିଟା ପୋଷ୍ଟ ଅଛି। କେବଳ ଆପଣମାନଙ୍କର ପୁରୁଷମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କର 21ରୁ 38 ରହୁଛି, ଦଶମ ଶ୍ରେଣୀ ପାସ୍ ରହୁଛି। ଏ ଜିନିଷ ଆପଣମାନଙ୍କର କେଉଁ ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି, ଏଜ୍ କେତେ କ'ଣ ଅଛି, ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଏ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏବେ କଥା ହେଉଛି ଆପଣମାନେ କେବେ ଯାଇକି ପହଞ୍ଚିବେ, କ'ଣ କ'ଣ ସାଙ୍ଗରେ ଡକୁମେଣ୍ଟ ନେଇକି ଯାଇ ପହଞ୍ଚିବେ। ଏବେ ଆମେ ଦେଖନ୍ତୁ, ଏ ଜିନିଷ ଆପଣମାନଙ୍କର ପବ୍ଲିଶ ହେଇଛି 17/3/25ରେ। ଆପଣମାନଙ୍କୁ ଯିବାକୁ କେତେବେଳେ ପଡ଼ିବ? ଯିବାକୁ ଆପଣମାନଙ୍କୁ 30/3/25, ତା ମାନେ ଆଉ ଟାଇମ୍ ନାହିଁ। ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ନିହାତି ଦୟାକରି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଚାକିରି ନ ହେଉଛି, ଆଉ କେଉଁ ପିଲା ତାଙ୍କର ଉପକୃତ ହେଇଯିବେ, କେଉଁ ପିଲାର ବି ଚାକିରି ହେଇଯିବ। ଆପଣମାନେ 30 ତାରିଖ ଦିନ ଯାଇକି ପହଞ୍ଚିବେ। କେତେବେଳେ ପହଞ୍ଚିବେ ନା 11ଟା ବେଳେ ପହଞ୍ଚିବେ। 11ଟା ବେଳେ ଯଦି ଲେଖାଯାଇଛି, ଆପଣମାନେ ସେ ଭୁଲ କରିବେନି କି ମୁଁ 11 ଯାଇକି ପହଞ୍ଚିବି। ପିଲା 8ଟା ବେଳୁ ଯାଇକି ଲାଇନ୍ ଦେବେ, ଅଫିସ୍ ଖୋଲା ହେଇନଥିବ। ତେଣୁକରି ଆପଣମାନେ ଜଲ୍ଦି ଯାଇକି ପହଞ୍ଚିବେ। ନା ଏଠିକି ଯେଉଁ ଯିବେ, ଆପଣମାନେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଦେଖନ୍ତୁ, ଏବେ ମୁଁ ଡକୁମେଣ୍ଟ କଥା ଏଠି କ'ଣ ଲେଖାଯାଇଛି। ଏଠି ଲେଖାଯାଇଛି, ଇଚ୍ଛୁକ ପ୍ରାର୍ଥୀ ଧାର୍ଯ୍ୟ ତାରିଖ, ସମୟ, ସ୍ଥାନ ନିଜର ସମସ୍ତ ତଥ୍ୟ ପ୍ରମାଣପତ୍ର ସହିତ ଉପସ୍ଥିତ ହୋଇ ସାକ୍ଷାତକାର ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଉପରୋକ୍ତ ପଦବୀ ଗୁଡ଼ିକ ମାସିକ ବେତନ ଦେବୋତ୍ତର ବିଭାଗର ଆର୍ଥିକ ଅବସ୍ଥାକୁ ବିଚାରକୁ ନିଆଯାଇ ଆଲୋଚନା ମଧ୍ୟରେ ସ୍ଥିର କରାଯିବ। ତା ମାନେ ଏଠି ଆପଣମାନଙ୍କର ଯେଉଁ ସ୍ୟାଲେରୀ ଅଛି, ସ୍ୟାଲେରୀଟା ଆପଣମାନଙ୍କର ଅଫିସ୍ ଯେଉଁ ଆପଣମାନଙ୍କର ରହିଲେ ଉପଜିଲ୍ଲାପାଳଙ୍କ ଅଫିସରେ, ଉପଜିଲ୍ଲାପାଳ ନିର୍ଦ୍ଧାରିତ କରିବେ ନିଜେ କି ଏମାନଙ୍କୁ କେତେ କ'ଣ ସ୍ୟାଲେରୀ ଦେବା ଦରକାର। ତେଣୁକରି ଆପଣମାନେ ନିହାତି ଧରି ନିଅନ୍ତୁ କି 18,000 ତଳକୁ ଆପଣମାନଙ୍କର ସ୍ୟାଲେରୀ କେବେ ବି ହେବନି। 18,000 ଉପରକୁ ନିହାତି ସ୍ୟାଲେରୀ ଆପଣମାନଙ୍କୁ ମିଳିବ।
ତେଣୁକରି ଆପଣମାନେ ଯାଇକି ଜାଗା ଉପରେ ପହଞ୍ଚନ୍ତୁ। ସାଲେରୀକୁ କେବେ ଭାବନ୍ତୁନି କେତେ ସାଲେରୀ ମିଳିବ, କ'ଣ ହେବ। ଆଉ ଆପଣମାନେ ଡକୁମେଣ୍ଟ ଯେଉଁ ନେବେ, କ'ଣ କ'ଣ ନେବେ ଦେଖନ୍ତୁ। ଫାଷ୍ଟ ଜିନିଷ ରହୁଛି ଡକୁମେଣ୍ଟରେ ସେମାନେ କିଛି କହିନାହାନ୍ତି, କିନ୍ତୁ ଏଇଟା ତାଙ୍କ ପାଇଁ ମୌକା କି ଡକୁମେଣ୍ଟ ପିଲା ଯାଇକି ନେଇକି ପହଞ୍ଚି ପାରିବେନି ଆଉ ସେମାନେ ଡକୁମେଣ୍ଟରେ କାଟିବେ। ଫାଷ୍ଟ ଜିନିଷ, ଆପଣମାନେ ନିଜର ଆଧାର କାର୍ଡ଼ ନେଇକି ଯିବେ। ଆଧାର କାର୍ଡ଼ ନେଲେ ତାପରେ ନିଜର ପାନ୍ କାର୍ଡ଼, ଯଦି ଭୋଟର କାର୍ଡ଼ ଅଛି ନେବେ, ନହେଲେ ନାହିଁ, କିଛି କଥା ନାହିଁ। 10th certificate, 12th certificate, ଆଉ ଜଣମାନଙ୍କର ଗ୍ରାଜୁଏସନ୍ ଅଛି। ଏବେ କିଛି ପିଲା କହିବେ କି ଆମେ ଭାଇ ପିଅନରେ ଆପ୍ଲାଏ କରୁଛୁ, ଆମେ କ'ଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ କରୁଛୁ ନେବୁ କି? ଭାଇ, ନେଇକି ଯାଅ, କିଛି କଥା ନାହିଁ। ଆପଣମାନେ ପିଅନରେ ଆପ୍ଲାଏ କର, 10th pass ରହୁଛି, କିନ୍ତୁ ଆପଣମାନେ ଯେତେ ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ସବୁ ଜିନିଷ ନେଇକି ଯାଅ। ଯେଉଁ ପେପର୍ ଆପଣ କ୍ୱାଲିଫାଏ କରୁଛନ୍ତି, ଯେଉଁ ଡିଗ୍ରୀ, ଡିପ୍ଲୋମା ଯାହା ବି କରୁଛନ୍ତି, ସବୁ ପେପର୍ ନେଇକି ଯାଅ ଏଜୁକେସନ୍ କ୍ୱାଲିଫିକେସନ୍ରେ। ଆଉ ଆପଣମାନେ ନିଜର ଆଧାର କାର୍ଡ଼ ନେଇକି ଯିବେ, ଆଉ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ରେସିଡେନ୍ସ ସାର୍ଟିଫିକେଟ୍ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ଆପଣମାନଙ୍କୁ ରିଜର୍ଭେସନ୍ ମିଳିବ। ଯଦି ଆମର SC, ST ପିଲାଙ୍କୁ ରିଜର୍ଭେସନ୍ ମିଳୁଛି ଆଉ ସେ ପିଲା କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇକି ସେଠି ପହଞ୍ଚିନି, ସେମାନେ ତାକୁ କ'ଣ କରିବେ ନା ତାକୁ ସେମାନେ ୟୁଆର୍ରେ କାଉଣ୍ଟ କରିଦେବେ। ଆଉ ୟୁଆର୍ର କଟଅଫ୍ ସବୁବେଳେ ଆପଣମାନେ ଜାଣିଛନ୍ତି, ୟୁଆର୍ ଓବିସିରେ କଟଅଫ୍ ଅଧିକା ଯାଏ। ତେଣୁକରି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯାଇଥିବେ। ଯେଉଁମାନେ ୟୁଆର୍ ପିଲା ରହିଲେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଜେନେରାଲ୍ କାଷ୍ଟରେ ଲାଗେନି। ଯେଉଁମାନେ ବାକି କାଷ୍ଟ ରହିଲେ, ସେମାନେ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ରେସିଡେନ୍ସ ସାର୍ଟିଫିକେଟ୍ ହେଇଗଲା। ଫଟୋ ନିହାତି ନେଇକି ଯାଇଥିବେ, କାହିଁକିନା ପିଲାମାନେ ଫଟୋ ନେଇକି ଯାଆନ୍ତିନି, ହଇରାଣ। ଆଉ ସବୁ ଜିନିଷ ଡକୁମେଣ୍ଟରେ ଆପଣମାନେ 2 କପିରୁ 3 କପି ଫଟୋ କପି କରିନେଇଥିବେ, ମାନେ 2 କପି 3 କପି ଆପଣମାନେ ଜେରକ୍ସ କରିନେଇଥିବେ। ହେଇଗଲା। ଆଉ ୟା ବ୍ୟତୀତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଆପଣମାନଙ୍କର ଏଠି ଚାକିରିର ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଜାଣିଛନ୍ତି କି କେବଳ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ପିଲା ଯିବେ, କ'ଣ କରିବେ? କ'ଣ ଦିମାଗରେ ଗୋଟେ ଜିନିଷ ଅଛି କି ଆମେ ଇଣ୍ଟରଭ୍ୟୁକୁ ଯିବୁ, ଯାହା କ୍ୱେଶ୍ଚନ୍ ପଚାରିବେ କହିଦେବୁ। କିନ୍ତୁ ଦେଖ, ଫାଷ୍ଟ ଜିନିଷ ହେଲା, ଯେଉଁ ଜାଗାକୁ ବି କେହି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ସେଠି ସେମାନେ ଫାଷ୍ଟ ଜିନିଷ ଆପଣଙ୍କର ବଡି ଷ୍ଟ୍ରକ୍ଚର, ବଡି ଲାଙ୍ଗୁଏଜକୁ ଫାଷ୍ଟ ନୋଟିସ୍ କରନ୍ତି। ତେଣୁକରି ଆପଣମାନେ କ୍ଲିନ୍ ସେଭ୍ ହେଇକି ଯାଇଥିବେ। ଦାଢ଼ି ଫାଢ଼ି ଅଧିକା ରଖିଛନ୍ତି, ତାକୁ କାଟିକି ପୁରା କ୍ଲିନ୍ ହେଇକି ଯାଇଥିବେ। ଫର୍ମାଲ୍ ଡ୍ରେସ୍ ପିନ୍ଧିବେ। ଫର୍ମାଲ୍ ମାନେ ହ୍ୱାଇଟ୍ ଆଉ ବ୍ଲାକ୍ର ଆପଣମାନେ ପିନ୍ଧିବେ। ଫର୍ମାଲ୍ ସୁ ପିନ୍ଧିବେ, ବେଲ୍ଟ ଲଗାଇବେ, ଇନ୍ କରିବେ। ଆଉ ଅତି ମାନେ ଏଣୁ ତେଣୁ ଚୁଟି ଫୁଟି ଏପଟ ସେପଟ କରିକି, କାନରେ ଏସବୁ ଜିନିଷ ଲଗେଇକି କିଛି ଯିବେନି। ଆପଣମାନେ ଭଲସେ ଭଦ୍ରାମିର ହିସାବରେ ଯିବେ। ଆଉ ଭଲସେ କେମିତି ସେମାନେ କ୍ୱେଶ୍ଚନ୍ କ'ଣ ପଚାରିବେ ଦେଖନ୍ତୁ। ଫାଷ୍ଟ ଜିନିଷ ନିଜର ଇଣ୍ଟ୍ରୋଡକ୍ସନ୍। ଏଇ ଜିନିଷ ସବୁଆଡ଼େ ପଚାରନ୍ତି କି ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ଆପଣମାନେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି, କ'ଣ କରିଛନ୍ତି, କ'ଣ ନାହିଁ, ଏଇସବୁ ଜିନିଷ ପଚାରିବେ। କିଛି ବୁଲେଇ ବାଲେଇ କିଛି କ୍ୱେଶ୍ଚନ୍ ଏଠି ପଚାରିବେନି, କାହିଁକିନା ପିଅନ ପଦବୀ ପାଇଁ ରହୁଛି, ରାତ୍ର ଜଗୁଆଳ ପାଇଁ ରହୁଛି, ସେମାନେ କିଛି ପଚାରିବେନି। ଯେଉଁମାନଙ୍କ ସୁପରଭାଇଜର ଅଛି, ହଁ, ଟିକେ ଅଳ୍ପ ବହୁତ ଆପଣଙ୍କୁ ପରସେଣ୍ଟ କିଛି ବି ପଚାରି ପାରନ୍ତି କି ଏତିକି ପରସେଣ୍ଟର କାମ ହେଇଛି, ଏତିକି ପରସେଣ୍ଟ ଆପଣମାନଙ୍କର ଲସ୍ ହେଇଯାଇଛି, ଆପଣମାନେ ଯେଉଁ ଜିନିଷ ରହୁଛି ତାକୁ ରିକଭରି କେମିତି କରିବେ। ସେ ଜିନିଷ ଆପଣମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଦିମାଗ ଲଗେଇ କହିପାରିବେ କି ହଁ, ଆଗରେ ଯେଉଁ କାମ ଆସିବ ସେଥିରୁ ଆମେ କିଛି ସେଠି ମାଇନସ୍ କରିକି ଯୋଡ଼ିଦେବୁ, ସେ ଜିନିଷ କ'ଣ ହେବ କ'ଣ ନାହିଁ। ତେଣୁକରି କ୍ୱେଶ୍ଚନ୍ କିଛି ହାର୍ଡ଼ ପଚାରିବେନି। କଥା ହେଉଛି ଏତିକି, ଆପଣମାନେ କେତେଟା କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରୁଛନ୍ତି, କେତେଟା ଆପଣମାନେ ଭୁଲ କରୁଛନ୍ତି, ସେ ଜିନିଷରେ କିଛି ଆପଣମାନଙ୍କ ଯାଏ ଆସେ ନାହିଁ। ଜିନିଷ ହେଉଛି ଏଇଆ, ଯଦି ଆପଣ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିନାହାନ୍ତି, ସେମାନେ ଏଇଆ ଦେଖିବେ କି ଆପଣମାନଙ୍କର ଫେସ୍ ଏକ୍ସପ୍ରେସନ୍ ସେ ଜାଗାରେ କ'ଣ ଅଛି, ସେଇ ସିଚୁଏସନ୍କୁ ଆପଣମାନେ ହ୍ୟାଣ୍ଡେଲ୍ କରିବାକୁ କ୍ୟାପାବୁଲ୍ କି ନୁହଁ। ଯଦି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଜାଣିନାହାନ୍ତି, ଆପଣଙ୍କ ଦ୍ୱାରା ଭୁଲ ହେଉଛି ସେ କ୍ୱେଶ୍ଚନ୍, କିଛି କଥା ନାହିଁ, କିନ୍ତୁ ଆପଣମାନେ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କର ଏକ୍ସପ୍ରେସନ୍ କେମିତି ଅଛି, ଏଇ ଜିନିଷକୁ ସେମାନେ ବେଶୀ ନଜର କରିବେ। ଆଉ ଗୋଟେ ଜିନିଷ ରହିଲା, ଯେତେବେଳେ ବି କଥା ହେବେ ଆପଣମାନେ ଇଣ୍ଟରଭ୍ୟୁରେ, ଆଖିରେ ଆଖି ମିଳେଇକି କଥା ହେବେ। ଯେ ତଳକୁ ଅନେଇକି ଡରିକି କଥା ହେବା, ସେସବୁ ଜିନିଷ ନୁହେଁ, ପୁରା ଆଖିରେ ଆଖି ମିଳେଇକି କଥା ହେବେ। ଯଦି ଆପଣମାନେ ଡରିକି କଥା ହେବେ, ସେମାନେ ଜାଣିନେବେ ଭାଇ ଇଏ ଚାକିରି ପାଇଁ ଯୋଗ୍ୟ ନୁହଁ, ୟାକୁ ଆଉ କେହି ଜଣେ ଫସେଇ ଦେବ କଥା ହେଇକି। ଏଇସବୁ ଜିନିଷ ଉପରେ ଆପଣମାନେ ବେଶୀ ଧ୍ୟାନ ଦେବେ। ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଭିତରକୁ, "May I come in" କହିକି ଯିବା, କ'ଣ ସବୁ ଏଇସବୁ ନର୍ମାଲ୍ ଜିନିଷ, ଏ ବିଷୟରେ ସମସ୍ତେ ଜାଣିଥିବେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି। ଇଏ ଥିଲା ଆପଣମାନଙ୍କର ନୟାଗଡ଼ରେ ଯେଉଁ ଆପଣମାନଙ୍କର ଉପଜିଲ୍ଲାପାଳଙ୍କ ଅଫିସରେ ଦଶମ ଶ୍ରେଣୀ ପାସ୍ରେ ପିଅନ ଆଉ ଜଗୁଆଳର ପଦବୀ ଆସିଛି, ସେ ଉପରେ ଡିଟେଲ୍ସରେ ଭିଡ଼ିଓ। ଆଉ ବର୍ତ୍ତମାନ ଆପଣମାନଙ୍କର ବହୁତ ସ୍କୁଲ କଲେଜରେ ଆପଣମାନଙ୍କର ପିଅନ ପଦବୀ ଆସିଯାଇଛି। ଆଗ ଭିଡ଼ିଓରେ ମୁଁ ସେସବୁ ପାଇଁ ଜିନିଷ ନେଇ ଆସୁଛି। ପ୍ରଥମେ ମୁଁ ଏଠି ଡିଫେନ୍ସ ଜବ୍ ଉପରେ ଅପଡ଼େଟ୍ କରୁଥିଲି, କିନ୍ତୁ ମୋତେ ଲାଗିଲା କି ନାହିଁ ଭାଇ, ଏ ଭିଡ଼ିଓ ବି ଅପଡ଼େଟ୍ କରିବା ଦରକାର। ପିଲାମାନେ ଏ ଅଫଲାଇନ୍ରେ ଯେଉଁ ଚାକିରି ବାହାରୁଛି ସେ ବିଷୟରେ ଜାଣିପାରୁନାହାନ୍ତି। ତେଣୁକରି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କର ଏ ବାବଦରେ, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କମେଣ୍ଟର ଆନ୍ସର୍ ଦେବେ। ରହୁଛି, ଜୟ ହିନ୍ଦ।